ହ୍ୟାଲୋ, କ'ଣ CCTV footage ମିଳିଲା? ଠିକ୍ ଅଛି, ତାକୁ ଜଲ୍ଦି ମୋ ମୋବାଇଲକୁ ସେଣ୍ଡ କର, ୱିଦାଉଟ୍ ଏନି ଡିଲେ, ଜଲ୍ଦି। ଆଉ ହଁ, ମୁଁ ଶର୍ମା ଛକ ଯାଇଥିଲି, ଆରବକୁ ପାଇଲିନି। ତମେ ମାନେ ଲାଗି ପଡ଼ିକି ଖୋଜ, without wasting your time, as soon as possible. ଇଏ ତ ସେଇ ଝିଅ। Shit, I knew it. ବହୁତ ରଙ୍ଗ ହେଉଛି, ତାକୁ ଅକାତ ଦେଖେଇବାକୁ ପଡ଼ିବ। ଆରବ।
ଦିଦି।
What happened?
ମୋର କିଛି ଭୁଲ ନାହିଁ, ସବୁ ସେ ଝିଅର ଭୁଲ। ମତେ ବଦନାମ କରିବା ସବୁ ପ୍ଲାନିଂ କରୁଥିଲେ। ମୋ କିଛି ଭୁଲ ନାହିଁ, ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି।
ତୁ ବ୍ୟସ୍ତ ହନା ଭାଇ। ସେ ଝିଅ ଓମେନ୍ ପାୱାର ଯୋଉ ମିସୟୁଜ୍ କରିଛି ନା, ଓମେନ୍ ପାୱାର କାହାକୁ କୁହାଯାଏ ମୁଁ ଦେଖେଇବି ତାକୁ। ତୋ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ତତେ ନ୍ୟାୟ ମୁଁ ନିଶ୍ଚୟ ଦେବି।
ପୁଣି ମୋ ଗାଡ଼ି ସାମ୍ନାକୁ ଆସିଲୁ? ଆଜି ତୁ ମୋ ହାତରୁ ବଞ୍ଚିବୁନୁ।
ତୋର ହିମ୍ମତ କେମିତି ହେଲା ବେ ମୋ ଭାଇ ଦେହରେ ହାତ ଦେବା ପାଇଁ? ହଁ।
ତୁ ଜାଣିଛୁ ସେ କିଏ? ସେ ତାଳଚେର ଏରିଆର ନ୍ୟୁ ଇନ୍ସପେକ୍ଟର।
କ'ଣ ହେଇଛି ମ୍ୟାଡ଼ାମ? ଏଠି ଝାମେଲା କ'ଣ ପାଇଁ?
ଗୋଟେ ଅର୍ଡ଼ର ଦିଅନ୍ତୁ, ମୁଁ ଛେଚି ଦେଇକିନା ଆସୁଛି।
କ'ଣ ହେଇଛି ରେ? କ'ଣ ହେଇଛି?
ପ୍ଲିଜ୍ ମ୍ୟାମ୍, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ମୋ ଭାଇକୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ମଣିଷ ଦ୍ୱାରା ତ ଭୁଲ ହୁଏ ନା, ପ୍ଲିଜ୍ ମ୍ୟାମ୍।
ମଣିଷ ଦ୍ୱାରା ଥରେ ଭୁଲ ହୁଏ। ତତେ ମୁଁ ସେଇଦିନ ତମ ଜଣଙ୍କୁ ଚାନ୍ସ ଦେଇଥିଲି, ପୁଣି ଆଜି ଏଇ ଭୁଲ କଲ। କ'ଣ ମନେ ମନେ ଭାବୁଛ? ତୋର ହାତ କ'ଣ ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରୁଛୁ? ତା ହାତ ବା କ୍ରାକ୍ ହେଇଥିଲା, କୁଆଡ଼େ ଗଲା ତା ହାତ କ୍ରାକ୍? କୁଆଡ଼େ ଗଲା? ଆଜି ନିଜ ଭାଇ ଉପରେ ଆସିଲେ କଷ୍ଟ ହେଉଛି ଟି? ଆଉ ସେଇଦିନ କେମିତି ଗୋଟେ ନିରୀହ ପୁଅକୁ ଜେଲ୍ ପଠେଇଥିଲୁ, ମଜା ଲାଗୁଥିଲା ସେତେବେଳେ। ସୋସିଆଲ ମିଡ଼ିଆରେ ଗୋଟେ ଫଲୋଅର୍ସ ଲାଇକ୍ ଗୋଟେ ମିଳିବାର ଅଛି। ଆଉ ଦେଖିଲେ ଭାଇମାନେ, ଏଇଭଳିଆ ଝିଅମାନେ ଇଗୋ ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ କେମିତି ପୁଅମାନଙ୍କ ଜୀବନ ବର୍ବାଦ କରୁଛନ୍ତି।
ପ୍ଲିଜ୍ ମ୍ୟାମ୍, ଏମିତି ଭୁଲ ଆଉ ହେବନି। ମୋ ଭାଇ ଜୀବନ ନଷ୍ଟ ହେଇଯିବ ମ୍ୟାମ୍।
ତୋତେ କଷ୍ଟ ହେଉଛି ଟି? ମୁଁ ହିନ ତମ ନାଁରେ ଏଫଆଇଆର୍ କ'ଣ ପାଇଁ ଦେଇନଥିଲି? କ'ଣ ପାଇଁ? ତମ ଦି ଜଣଙ୍କ ଜୀବନ ନଷ୍ଟ ହେଇଯିବ, ତା କ୍ୟାରିୟର ବର୍ବାଦ ହେଇଯିବ। ଆଉ ତୁ ଯେଉଁ ସେଦିନ କଲୁ, ମନେ ପକା ସେଇଦିନ ଯେଉଁ ପିଲାଟାକୁ ଟାଣିକି ବାଡ଼େଇଛୁ ଧରିକି। ତୋ ଭାଇକୁ ଇଏ ହେଲେ ତୋତେ କଷ୍ଟ ହେଉଛି ଟି? ଆଉ ସିଏ ବି ଜଣଙ୍କର ଭାଇ, ତା ଭଉଣୀ କେତେ କଷ୍ଟ ହେଉଥିବ। ତା ଭଉଣୀ କିଏ ଜାଣିଛୁ? ତା ଭଉଣୀ ମୁଁ। ଆଉ ତୋ ଭାଇକୁ ମୁଁ ଏମିତି ଜେଲରେ ବସେଇବି ଯେ ସଢ଼ୁଥିବ ଜୀବନ ସାରା। ସୋସିଆଲ ମିଡ଼ିଆରେ ମଜା ଆସୁଛି ଟି ଏସବୁ କରିବା ପାଇଁ? ଆମ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏସବୁ ଏତେ ପ୍ରାୟୋରିଟି ଦେଇଛି ଝିଅମାନଙ୍କୁ? କ'ଣ ପାଇଁ, କ'ଣ ପାଇଁ ଦେଇଛି ଜାଣିଛୁ? ତାକି ଆମ ସହିତ କିଛି ବିପଦ ଆପଦ ହେଲେ ଆମ ପାଖେ ପ୍ରୁଫ୍ ନଥିଲେ ବି ଆମ ସପୋର୍ଟ ଆମକୁ ପୋଲିସ କରିପାରିବ, ସେ ପିଲାକୁ ଜେଲ୍ ହେଇପାରିବ। କିନ୍ତୁ ତମ ଭଳି କିଛି ନଟଙ୍କି ବା ଝିଅମାନଙ୍କ ପାଇଁ, ଅସଲିୟତରେ କେଉଁ ଝିଅମାନଙ୍କ ସହିତ ଏମିତି ହେଲେ କ'ଣ ହେଉଛି ଜାଣିଛୁ? ତାଙ୍କ କଥା କିଏ ଶୁଣୁନାହାନ୍ତି। ଯେମିତି ତମମାନଙ୍କର, ଆମମାନଙ୍କର ସବୁ ଝିଅମାନଙ୍କ ସେଲ୍ଫ ରେସ୍ପେକ୍ଟ ଅଛି, ପୁଅମାନଙ୍କର ବି ସେଲ୍ଫ ରେସ୍ପେକ୍ଟ ଅଛି। ସେମାନେ ବି ଗୋଟେ ସମାଜରେ ବଞ୍ଚୁଛନ୍ତି, ତାଙ୍କର ବି ଫ୍ୟାମିଲି ମେମ୍ବର ଅଛନ୍ତି। ତମେମାନେ ଯେଉଁ ଏମିତି କରୁଛ, କ'ଣ ହେବ? ତାଙ୍କ ଜୀବନ ନଷ୍ଟ ହେଉଛି।
ମ୍ୟାମ୍, କୁହନ୍ତୁ ଆପଣ, ମୁଁ କ'ଣ କରିବି? ଆପଣ ଯାହା କହିବେ ମୁଁ ସେଇଆ କରିବି।
ଯେଉଁ ସୋସିଆଲ ମିଡ଼ିଆରେ ମୋ ଭାଇକୁ ବଦନାମ କରିଥିଲୁ, ସେଇ ସୋସିଆଲ ମିଡ଼ିଆରେ ଆଉଥରେ ଯାଇକି କହ କି ତୁ ଭୁଲ ବୋଲି, ଆଉ ଯେଉଁଟା ସତ ସେଇଟା କହ, ନହେଲେ ତ CCTV footage ମୋ ପାଖରେ ଅଛି।
ହ୍ୟାଲୋ ଗାଇସ୍, ମୋ ନାଁ ଶୁଭ। ମୁଁ ଏସବୁ ଲାଇକ୍ ଆଉ ଫଲୋଅର୍ସ ପାଇଁ କରିଥିଲି। ଆକ୍ଚୁଆଲି ଆରବଙ୍କର କିଛି ବି ଭୁଲ ନାହିଁ। ନା ସେ ମୋତେ ଆଟାକ୍ କରିଥିଲେ, ନା ତାଙ୍କ ସହିତ ମୋର ଆକ୍ସିଡେଣ୍ଟ ହେଇଥିଲା। ମୋତେ କ୍ଷମା କରିଦିଅନ୍ତୁ।